ସମ୍ବଲପୁର ଠେଲିକୁଲି ଥାନା ଅଞ୍ଚଳରେ ଘଟିଥିବା ଦୁଷ୍କର୍ମ ଓ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଗତ ମାସ 28 ତାରିଖରେ ପତରାପାଲି ଗାଁ ନିକଟରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣା ଭଳି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ପୋଲିସ ହତ୍ୟାକାରୀର ସନ୍ଧାନ ପାଉନଥିବା ବେଳେ ସେହି ଗାଁକୁ ଆସିଥିବା ଜଣେ ଯୁବକ ଉପରେ ସନ୍ଦେହ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ପତରାପାଲି ବାଲୁଚୁଆଁରୁ ରାଜେଶ ମୁଣ୍ଡାକୁ ଉଠାଇ ଆଣି ପଚରାଉଚରା କରିବା ପରେ ସେ ସମସ୍ତ ଦୋଷ ସ୍ୱୀକାର କରିଥିଲା। ପୋଲିସ ରାଜେଶ ମୁଣ୍ଡାକୁ ଗିରଫ କରିବା ସହ ଆଜି ତାକୁ କୋର୍ଟ ଚାଲାଣ କରିଛି।
ଶୌଚ ହେବା ଲାଗି ଯାଇଛନ୍ତି, ସେ ପଛ ପାଖରୁ ଧରି ପକେଇଛି ଏବଂ ତାଙ୍କର ପାଟିକୁ ବନ୍ଦ କରିକି ତଣ୍ଟିକୁ ଚିପି ଦେଇଛି। ତାପରେ ତାଙ୍କର ସହିତ ଅସଦାଚରଣ କରିଛି ଏବଂ କାଳେ ବଞ୍ଚିଯିବ ଭାବିକିରି ସେ ଶାଢ଼ୀଟାକୁ ଜୋରରେ ବାନ୍ଧି ଦେଇକିରି ପୁରା ଏମିତି ବାନ୍ଧି ଦେଇଛି, ଯେଉଁଟାକି ସେ ଏକ୍ସପାୟାର୍ଡ଼ କରି ଯାଇଛନ୍ତି। ସେ ଟେକି ନେଇକିରି ସେଟିକୁ ସେଇ ମହୁଲ ବୁରେଇ ଭିତରେ ପତ୍ର ଡାଳ ପତ୍ର ଘୋଡ଼ି ଦେଇକିରି ଫେରାର ହେଇଯାଇଥିଲା। ସେଟା ନିଜେ ବି ସେ ସ୍ୱୀକାର କଲା ଏବଂ ତାକୁ କାଲି ଧରା ହେଇଛି।